ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେମିତି ସବୁଦିନର ପରି କାମ ସବୁ ଥାଉଛି, ଆଜି ବି ସେମିତି ସବୁ କାମ ଥିଲା। ଜଲ୍ଦି ଜଲ୍ଦି ସବୁ କାମ ସରେଇ ଦେଇଛି। ଆଜି ପୁରା ଅସହ୍ୟ ଗୁଳୁଗୁଳି। ସକାଳଠୁ ମାନେ ଖରା ନାହିଁ ଟୋଟାଲି, ମେଘୁଆ ପାଗ ପରି କରିଦେଇଛି। ଏତେ ଗୁଳୁଗୁଳି ହେଉଛି, ଏତେ ଜୋର ପ୍ରବଳ ଗରମ ହେଉଛି, ଖାଲି ଝାଳ ପୁରା ବୋହି ଯାଉଛି। ଆଉ ହନି ତ ଆମର ଶୋଇଛି ଏଯାଏଁ। ଟାଇମ୍ ହେଲାଣି 8:45। ଆଉ ମୁଁ ଗାଧା ପାଧା, ଲୁଗାପଟା ସଫାସଫି ସବୁ କାମ ସରେଇଦେଲି। ଆଉ ସରିକି ବର୍ତ୍ତମାନ ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଗରମ ତ ପ୍ରବଳ ହେଉଛି। ଆଉ ହନିର ବାବା ଯାଇଛନ୍ତି, ତାଙ୍କର ଟିକେ କାମ ଅଛି, ସେ କାମ ସରିକି ଆସିବେ। ଆଉ ମୁଁ ଯାଉଛି ସେ ଭିତରେ ଟିକେ ବ୍ରେକଫାଷ୍ଟ କରିଦେବି। ମୋତେ ବି ବହୁତ ଜୋର ଭୋକ ହେଲାଣି। ଆଉ ବ୍ରେକଫାଷ୍ଟ ବି ବନେଇ ଦେଇଛି, ଭାତ ଏପଟେ ବସେଇ ଦେଇଛି। ଦେଖନ୍ତୁ ଆଜି କ'ଣ ବନେଇଛି ବ୍ରେକଫାଷ୍ଟରେ। ଗରମ ଅଛି। ଆଜି ବ୍ରେକଫାଷ୍ଟରେ ଉପମା ବନେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଭାତ ବସିଛି। ଯାଉଛି ହନି ଉଠିଲା ଭିତରେ ବ୍ରେକଫାଷ୍ଟ କରିଦେବି। ଚକୋଲେଟ୍ ଦଉଛୁ ମା? ଚକୋଲେଟ୍ ଦେଇଦେ ଟିକେ ସାଙ୍ଗମାନଙ୍କୁ। ଚକୋଲେଟ୍ ଟିକେ ଖାଇବେ କି ସାଙ୍ଗମାନେ? ଚକି ଟିକେ ଖାଇବେ କି? ହଁ, ଖ ଖ ଖ। ଆମ ହନି ଡେରି ମିଲ୍କ ଖାଉଛି ନାଇଁ ମାମା? ଖାଇଦିଅ। ଆମ ହନି ଉଠିକି ତା ସବୁ କାମ ସରେଇ ଦେଲିଣି। ତାକୁ ଟିକେ କାମ ମାନେ କ'ଣ, ତାର ବ୍ରସ୍ କରାକରି, ତାର ତାକୁ ଧୁଆ ଧୁଇ ସବୁ ସରେଇ ଦେଲିଣି। ଗାଧେଇବ, ଆଉ ଟିକେ ଗଲେ ସେ ଗାଧେଇବ। ବର୍ତ୍ତମାନ ଟାଇମ୍ 10:30 ହେଇଛି। ଆଉ ଭାତ ଡାଲି ହେଇଗଲା, ଆଳୁ ଟିକେ ସିଝେଇ ଦେଇଛି। ହନିର ବାବା ଆସିଲା ବେଳେ ଟିକେ ଲେଟ୍ ହେବ ତ, କେତେବେଳେ ସେ ପରିବା ଆଣିବେ, ଜଗିଲେ ଜଗିଲା ବେଳକୁ ଲେଟ୍ ହେଇଛି। ସେଥିପାଇଁ ଆଳୁ ଟିକେ ସିଝେଇ ଦେଇଛି। ବର୍ତ୍ତମାନ ଟିକେ ଦହି ଚଲା ଟିକେ ବନେଇକି ପିଉଛୁ ହନିର ମୋର। ଆଉ ବହୁତ ଦିନ ହେଲା ଟିକେ ପିଆ ହେଇନଥିଲା ଦହି ଚଲା, କାହିଁକିନା ମୋର ମୁଣ୍ଡ ବଥା ପାଇଁ ବୋଲି ଡକ୍ଟର ମନା କରିଥିଲେ ଥଣ୍ଡା ଜିନିଷ ଖାଇବା ପାଇଁ। କିନ୍ତୁ ଗରମ ପ୍ରବଳ ହେଉଛି, ସେଥିପାଇଁ ଆଉ ନ ସମ୍ଭାଳି ପାରି ଟିକେ ଦହି ଟିକେ ଆଣିଲି। ଏଇଟା କିଣା ଦହି, ସେତେ କିଛି ଥଣ୍ଡା ନାହିଁ। ଗଉଡ଼ ଦହି ହେଲେ ବହୁତ ଥଣ୍ଡା। ଆଉ ଟିକେ ଚଲା ବନେଇ ପିଉଛୁ। ଆଉ ଏବେ ବସିକି ଅମୃତଭଣ୍ଡା ଖାଇଥିଲା। ମୁଁ ସେପଟେ ଚଲା ବନେଇକି ଆଣିଲା ଭିତରେ ବାଇଆଣି ପିଲା। ହାଲୋ କରୁଛୁ, ଲାଇଟ୍ ଧରିକି ହାଲୋ କରୁଛୁ। ଗୋଟେ ଆଡ଼େ ମୋବାଇଲ, ଗୋଟେ ଆଡ଼େ ଲାଇଟ୍। ହାଲୋ ହାଲୋ ଗେଲୁ। ମା, କୋ ଗାଡ଼ି, କୋ ଗାଡ଼ି ତୋର, କୋ ଗାଡ଼ି? ଦେ, ଲାତ ମାରୁଛି ମୋବାଇଲ। କଣ କହୁଛୁ? କଣ କଣ କୋଉଟା? ଏମା, ତୋ ବାବା କୁଆ ଯାଇଛନ୍ତି? ରାଗିଲା ରାଗିଲା। ଦେଖନ୍ତୁ, ଆମେ ବର୍ତ୍ତମାନ ଲଞ୍ଚ ଖାଇବାକୁ ବସିଲୁ। ଆଜି ଆମର ଭାତ, ଡାଲି ଆଉ ପନିର ତରକାରୀ ହନିର ବାବା ହୋଟେଲରୁ ନେଇ ଆସିଛନ୍ତି। ଆଉ ଏଇଟା ଆଳୁ ଦହି ଚକଡ଼ା, ଦହି ପକେଇକି ଆଳୁ ସିଝେଇ ଦେଇଥିଲି, ପିଆଜ ହରକା କଞ୍ଚା ଲଙ୍କା ପକେଇକି ଚକଡ଼ା ବନେଇ ଦେଇଛି। ଜଲ୍ଦି ଜଲ୍ଦି ଖାଇଦେବା, ଟାଇମ୍ 1 ହେଇଗଲାଣି, ଭୋକ ବି ଜୋର ହେଲାଣି। ବର୍ତ୍ତମାନ ଟାଇମ୍ 4ଟା ପରେ ହେଲାଣି। ଟିକେ କଫି ବନେଇକି ପିଉଛି। ଆଉ ଆଜି ଖରାବେଳ ଯାକ ତ ହନି ଟିକେ ଆମର ଯେଉଁ ଡ୍ରାମା କଲା, ଆଉ କହିଲେ ନ ସରେ। ତା ବାବାକୁ ଦେଖି ଟିକେ ଫୁଲେଇ ହେଲା, ଶୋଇବାକୁ ଯାଉଥିଲା, କିନ୍ତୁ ମାନେ ଟିକେ ଦୁଷ୍ଟାମି ହେବାରୁ, ମୁଁ ଟିକେ ପାଟି କରିଦାରୁ ତା ବାବାକୁ ଦେଖିକି ଖାଲି ଟିକେ ଫୁଲେଇ ହେଲା, କାନ୍ଦିଲା। ମାନେ ଏତେ ସବୁ ପାଲା କଲା ଆଜି, ଏତେ ଫୁଲେଇ ହେଲା ଯେ ମାନେ 3ଟା ପର୍ଯ୍ୟନ୍ତ ଶୋଇଲାନି କି ତା ବାବା ବି ଶୋଇଦେଲାନି, ମୋତେ ବି ଶୋଇଦେଲାନି। ମୁଁ ରାଗରେ ଯାଇକି ସେଇ ଖରାରେ ହିଁ ବାସନ ମଜାମଜି କରିଦେଲି। ତାପରେ ଖୁଏଇଲି ଟିକେ ଯେ ବାନ୍ତି କରିଦେଲା। ଘର ଦ୍ୱାର ସବୁ ପୋଛାପୋଛି କଲି। ଏମିତି ସବୁ କାମ କରୁ କରୁ 3ଟା ହେଲା। 3ଟା ବେଳକୁ ବହୁତ କଷ୍ଟରେ ତାକୁ ଟିକେ ଶୁଏଇଲି। ତାପରେ ତା ବାବା ବି ଶୋଇଲେ। କାଲି ସିଏ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ରାତିରେ। ତ ଶୋଇଛନ୍ତି ବାପା ଝିଅ। ମୋର ବି ଆଖି ବହୁତ ଜୋର ପୋଡ଼ୁଛି। ଆଉ ଏ ହନି ପାଇଁ ବୋଲି ଭଲସେ ନିଦ ବି ହେଇପାରୁନି। ରାତିରେ ତ ଶୋଇଲା ବେଳକୁ ସବୁବେଳେ 11:30, ଆଉ ସକାଳୁ ବି 6ଟା ବେଳକୁ ଉଠିବାକୁ ପଡ଼ୁଛି। ଆଉ ଥରେ ଖରାବେଳେ ବି ଭଲସେ ଟିକେ ଘଣ୍ଟାଟେ ବି ନିଦ ହେଉନି। ଆଉ କ'ଣ କରିବା, ସେମାନେ ସିନା ଶୋଇବେ 5ଟା କି 6ଟା ପର୍ଯ୍ୟନ୍ତ, ଆମେ ତ ମୋତେ ତ ନିଦ ହେବନି ସେଇ ଟାଇମ୍ରେ। ଯେଉଁ ଟାଇମ୍ରେ ଶୋଇବା କଥା ସେଇ ଟାଇମ୍ରେ ହିଁ ନିଦ ହେବ। ହଉ, କଫି ଟିକେ ପିଇଦା। ମୁଣ୍ଡ ବି ଆଜି ପୁରା ପେନ୍ ହେଲାଣି। ଦିନ ସାରା ହଟା ଯାତ୍ରା ବିଜିରି ବିଜିରି ହେଇକି ପୁରା ମୁଣ୍ଡ କ'ଣ ହେଇଗଲାଣି ମୋର। ସେଥିପାଇଁ ଟିକେ କଫି ବନେଇଦେଲି। ଦେଖନ୍ତୁ, ଆଜି ଆମର ପୁରା ଫୁଲକୋବି ପୁରା ମସଲା ଭଜା। ମୋର ଖାଇବା ଟାଇମ୍ ହେଇଗଲାଣି, ସେଥିପାଇଁ ମୋ ଖାଇବା ରେଡ଼ି କରିଦେଉଛି ମୁଁ ବର୍ତ୍ତମାନ। ଦେଖନ୍ତୁ, ଟାଇମ୍ 7ଟା ହେଇଗଲାଣି। ମୋର ରୁଟି 2ଟାକୁ ଆଉ ଭଜା ରେଡ଼ି। ସେ କ'ଣ କରୁଛୁ ମା? ବାଟ ବା। ଏ ପାଣି ଲାଗେ ନା, ମାରିବି ପାଣି ଲାଗିଲେ।